Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯାହାକି ସାହାରା ଇଣ୍ଡିଆ ପୋର୍ଟାଲ ରିଫଣ୍ଡ ପାଇଁ ପ୍ରାୟ ଲୋକମାନଙ୍କର ଆପ୍ଲାଏ କଲାବେଳକୁ ଏରର୍ ଦେଖାଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି କି ନେକ୍ସଟ ଭିଡ଼ିଓରେ ଆପଣମାନେ କିପରି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ, ଆଜି ଆମେ ଭିଡ଼ିଓରେ ଦେଖିବା, ଯେଉଁଥିରେ କି କ'ଣ ଡକୁମେଣ୍ଟ ଲାଗିବ, କିଭଳି କରିପାରିବେ, ଟୋଟାଲ୍ ପ୍ରୋସେସ୍ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ଜଣାଇଦେବୁ, ଯାହାଦ୍ୱାରା କି ଆପଣମାନେ ନିଜ ଘରେ ବସି ନିଜ ମୋବାଇଲରେ ନିଜେ ବି ଆବେଦନ କରିପାରିବେ। ଯାହାକି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ କିପରି ନିଜ ମୋବାଇଲରେ ବସି ନିଜେ କରିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସେମାନେ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆପଣ ପ୍ରଥମେ କ'ଣ କରିବେ ନା, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ CRCS। ତ CRCS search କରିସାରିଲା ପରେ ଆପଣ ଏଇ ଅଫିସିଆଲ ୱେବସାଇଟ୍ରେ ଆସି ପହଞ୍ଚିବେ। ସାହାରା ରିଫଣ୍ଡ ପୋର୍ଟାଲରେ ଅଫିସିଆଲ ୱେବସାଇଟ୍ରେ ଆସି ପହଞ୍ଚିବେ। ଦେନ୍ ଆପଣ କ'ଣ କରିବେ ନା, ଆପଣ ଆଗରେ ଡିପୋଜିଟ୍ର ରେଜିଷ୍ଟ୍ରେସନ୍ ଗୋଟେ ଶୋ କରୁଥିବ। ତ ଆପଣ ଏଇଠି ଦେଖିପାରୁଥିବେ କ୍ଲିକ୍ ଡିପୋଜିଟ୍ ରେଜିଷ୍ଟ୍ରେସନ୍। ତ ଏହାରି ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଇ ସାରିଲା ପରେ ଦେନ୍ ଆପଣଙ୍କର ଆଉ ଏକ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ଦେନ୍ ଆପଣ କ'ଣ କରିବେ ନା, ବର୍ତ୍ତମାନ ଆମେ ଦେଖିପାରୁଥିବେ deposit registration, enter four digit Aadhaar number ଦେବେ ପ୍ରଥମେ। ତାପରେ ନିଜର ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବର ଦେଇକି ସେଣ୍ଡ OTP ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିନେବେ। ତଳ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍ ଉପରକୁ କନଭର୍ଟ ହେଇଯିବେ। ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କର ଏଇଭଳି କରି ଇଣ୍ଟରଫେସ୍ ଖୋଲିକରି ଆସିବ, ଯେଉଁଥିରେ କି enter the OTP receipt of the Aadhaar linked mobile number and complete the registration process. ତ ଏଣ୍ଟର OTP ଦେବେ, ଯେଉଁ ଏଣ୍ଟର OTP ଆସିଥିବ, ଆଉ ଏବଂ ଆଧାର ଫୋର୍ ଡିଜିଟ୍ ଫାଷ୍ଟ ଦେବେ, ତାପରେ ମୋବାଇଲ ନମ୍ବର ଦେବେ ଓ ଏଣ୍ଟର OTP ଦେଇଦେବେ। ତାପରେ ଭେରିଫାଏ ସେଣ୍ଡ ଦେଇଦେବେ। ତ ସେଣ୍ଡ ଦେଇସାରିଲା ପରେ ପୁଣି ଥରେ ଆପଣ କ'ଣ କରିବେ ନା, ଏଣ୍ଟର ଲାଷ୍ଟ ଚାରି ଡିଜିଟ୍ ଆଧାର ନମ୍ବର ଦେବେ, ତାପରେ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ପୁଣି ଗେଟ୍ OTP ଉପରେ ଆପଣ କ୍ଲିକ୍ କରିନେଇଦେବେ। ତ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଡିପୋଜିଟ୍ ଲଗ୍ଇନ୍ ୱେବସାଇଟ୍ ମାନେ ବ୍ରାଉଜର ଖୋଲିକରି ଆସିଯିବ। ଦେନ୍ ଆପଣ କ'ଣ କରିବେ ନା, ଭେରିଫାଇ କରିବାକୁ ବର୍ତ୍ତମାନ ନୀଳ ବଟନ୍ ଥିବ, ତ ଭେରିଫାଇ କରିବେ। ଦେନ୍ ଭେରିଫାଇ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଆରେ ଏଇଭଳି ଇଣ୍ଟରଫେସ୍ କରି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିବେ। Then click I agree button ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଆଗରେ enter last 12 digit Aadhaar number ଦେବେ। ଆପଣ ଆଧାର ନମ୍ବରଟି ଦେବେ। ଦେନ୍ ଦେଇସାରିଲା ପରେ ଗେଟ୍ OTP send OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP click କରିସାରିଲା ପରେ ତ ଆପଣଙ୍କର ଦେଇଥିବ ନେକ୍ସଟ ବୋଲି ଅପସନ୍, ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଯେଉଁ ଆପଣଙ୍କର OTP ଆସିଥିବ, ଯେଉଁ ଇଏ, ତାକୁ ଏଠି ଦେଇକି ଭେରିଫାଇ କରିଦେବେ। ବର୍ତ୍ତମାନ ଭେରିଫାଇ କରିଦେବେ। ତ ଭେରିଫାଇ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି details features of form Aadhaar, ତ ଆପଣଙ୍କ ଆଗରେ ଏଇଭଳି ଖୋଲିକରି ଆସିବ। ତ ଆପଣ ନାଁ ଦେବେ, ଲାଷ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେଇକି ଏଠି ପର୍ସନାଲ୍ ଡିଟେଲ୍ସ ଭରିଦେବେ। ତାର ପର୍ସନାଲ୍ ଡିଟେଲ୍ସ ଭରିସାରିଲେ ଆପଣଙ୍କ ଆଗରେ ଏଇଭଳି ସକ୍ସେସଫୁଲ୍ ପଳେଇ ଆସିବ। ତ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଟୋଟାଲ୍ ଫର୍ମାଟ୍ ଖୋଲିକରି ଆସିଯିବ। ତାପରେ ଆଡ଼୍ କ୍ଲେମ୍ ଉପରେ କ୍ଲିକ୍ କରିବେ। ତ ତଳେ ଦେଖାଯାଉଥିବା ଆଡ଼୍ କ୍ଲେମ୍, ତ ଆରି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଆଉ ଏକ ଇଣ୍ଟରଫେସ୍ ଖୋଲିକରି ଆସିଯିବ, ଦେଖିପାରୁଥିବେ। ତ ଖୋଲିକରି ଆସିସାରିଲା ପରେ ତାର ଜେନେରେଟ୍ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଗୋଟେ ଥିବ। ତାପରେ ଆପଣ କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ଆପଣ ଯେଉଁ ଡେଟ୍ରେ ଆପଣ ଭରିଥିବେ କି କ'ଣ, ତ ଟୋଟାଲ୍ ଇନଫର୍ମେସନ୍ ପଳେଇ ଆସିବ। କ୍ଲେମ୍ ଡାଟା ସକ୍ସେସଫୁଲି ଲେଖିଦେବ। ତାପରେ ପୁଣି କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇଭଳିଆ ଗୋଟେ ଫର୍ମ ଭରିକରି ଆସିବ, ଯେଉଁଥିରେ କି ଆପଣଙ୍କର ଫଟୋ ଦେବେ ଏବଂ ଫଟୋ ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ ଦେଇ ଗୋଟେ ମାନେ ଭରିବେ ଯେଉଁ ଅନଲାଇନ୍ରେ। ତାପରେ ସିଗ୍ନେଚର୍, ଇ ସିଗ୍ନେଚର୍ ଗୋଟେ ଏଇଠି ଫର୍ମଟି ଭରିଦେବେ ଅନଲାଇନ୍ରେ। ତ ଭେରିଫାଇ କରିଦେବେ। ଦେନ୍ ଆପଣ ଆଗରେ ଏଇଭଳି ଗୋଟେ ଟୋଟାଲ୍ ଷ୍ଟାଟସ୍ ଖୋଲିକରି ଆସିଯିବ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ। ତାପରେ ଆପଣଙ୍କ ଫର୍ମାଟ୍ଟି ସକ୍ସେସଫୁଲ୍ ଭାବରେ ହେଇଯିବ। ତ ଆପଣ ଏଇଠି ଲେଖିଦେଇଥିବ "Thank you, claim has been successful receive." ତ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଯେଉଁ ପଇସାଟା ରିଫଣ୍ଡଟା କ୍ଲେମ୍ ହେଇଯିବ। ତାପରେ 30-4 ଦିନ ଭେରିଫାଇ ହେବ, ଗଭର୍ଣ୍ଣମେଣ୍ଟ ତାକୁ ଭେରିଫାଇ କରିବ। ତାପରେ 30ରୁ 45 ଦିନ ଭିତରେ ଆପଣ ଆକାଉଣ୍ଟ ପଇସାଟି ଆସିବ। ତ ସାଙ୍ଗମାନେ, ଯଦି ବି କୌଣସି ଡାଉଟ୍ ଥାଏ ଏ ଭିଡ଼ିଓକୁ ନେଇ, ଯଦି ବି ଆପ୍ଲାଏ ଉପରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ ଭିଡ଼ିଓରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମେ ନିହାତି ଆଉ ଥରେ ଆପଣମାନଙ୍କ ପାଇଁ ଆଣିବା ଭିଡ଼ିଓ, ଯାହାଦ୍ୱାରା କି ଆପଣ ଜାଣିପାରିବେ, ଠିକ୍ସେ ଭରିପାରିବେ। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।